କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ 116 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିରୁ 196ଟି ବ୍ୟକ୍ତିଗତ ଥିବାବେଳେ 20ଟି ସମଷ୍ଟିଗତ ଅଭିଯୋଗ, 24 ଜଣଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ବିଶେଷ କରି ଆଜିର ଜନଶୁଣାଣିର ଆବାସ ଯୋଜନାର ଅଭିଯୋଗ ବହୁତ ଥିଲା।
ନାଇଁ, ସେମିତି କିଛି ନାହିଁ। ଆଜି ତ ଆମେ ଗୁଡ଼ାଏ ଲୋକଙ୍କର ସମାଧାନ ସ୍ପଟରେ କଲୁ और ବହୁତ ଲୋକଙ୍କୁ CMRF ସାହାଯ୍ୟ ବି ମିଳିଲା, ମେଡିକାଲ ସାହାଯ୍ୟ ବି ଦିଆଗଲା। ପାଖାପାଖି 300 ଲୋକ ଆଜି ଗୋଟେ ଭିନ୍ନକ୍ଷମ ମାନଙ୍କର ଶିବିରରେ ଅଲଗା ଅଲଗା ଜିନିଷର ଲାଭ ବି ପାଇଲେ। କିନ୍ତୁ ମାନେ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗ୍ରିଭାନ୍ସେସର ସ୍ପଟରେ ସମାଧାନ କରିବା ପାଇଁ, ବଟ୍ ଏମିତି ନାହିଁ କି ସବୁ ଜିନିଷର ସମାଧାନ ଆଧା ମିନିଟରେ ହେଇପାରିବ ନା, ତାର ଇନକ୍ୱାରି କରିବାକୁ ପଡୁଛି और ଇନକ୍ୱାରି କଲା ପରେ ନେକ୍ସଟ ଷ୍ଟେପ୍ ନିଆ। ଆମର BDO କୁ ଅଲରେଡି କହିଦେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିବା ପାଇଁ ଟାଇମ୍ ଲାଗିବ, ଆମେ ଆଭେଲେବଲ୍ ଫଣ୍ଡରୁ ସେଟାକୁ କମ୍ପ୍ଲିଟ୍ କରିଦେବୁ और 3 ସପ୍ତାହ ଭିତରେ ସେଟାକୁ ହ୍ୟାଣ୍ଡ ଓଭର କରିଦେବୁ।
କିଛି ଅଭିଯୋଗକାରୀ ବାରମ୍ବାର ଶିବିରକୁ ଆସି ସୁଫଳ ମିଳୁନଥିବା ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ।
କଣ କହିଲ?
ଆଜ୍ଞା, ନାରାୟଣ ଦାସ।
ଘର?
ଘର ଦଶଟା ପରେ ଆଜ୍ଞା।
କଣ ପାଇଁ ଆସିଥିଲେ ଏଠିକି?
ଆଜ୍ଞା, ପଟା, ଭୂମିହୀନ ପଟା ମିଳିଥିଲା ଆଜ୍ଞା। ଆଜିକି 4 ବର୍ଷ ହେଲାଣି, ପଟା ଜାଗାରେ ଚିହ୍ନଟ ଦଉନାହାନ୍ତି। ମୁଁ 2 ଥର ଇନ୍ଦିରା ଆବାସ ଆସିକି ଫେରିଗଲେଣି ଆଜ୍ଞା। 2 ଥର କଲେକ୍ଟର ଦେଖା କଲେଣି, 2 ଥର ରସିଦରେ ପାଇଛି। ଏବେ ବି ପୁଣି ଆପ୍ଲିକେସନ ଲେଖିକି ଦେଇଛି ଆଜ୍ଞା।
ଆପଣ କଣ ଆଶା କରୁଛ?
ଆଜ୍ଞା, କେଉଁ ଜାଗାଟା ଟିକେ ଶିରଧାର୍ଯ୍ୟ କଲେ କୋଉଠି ଇନ୍ଦିରା ଆବାସ ଘର ଟିକେ କରନ୍ତି।
ମୋ ନାଁ ସାଗର କୁମାର ଜେନା, ବାପା ନାଁ ବିଜୟ କେତନ ଜେନା, ଘର କୋରୁଆ, ୱାର୍ଡ ନମ୍ବର 19, ସାନଗଡ଼ା ପଞ୍ଚାୟତ, ବ୍ଲକ ଗର୍ଦ୍ଦପୁର।
କଣ କୁଆଡ଼େ ଆସିଥିଲେ?
ଆଜ୍ଞା ଦେଖନ୍ତୁ, 2010ରେ ମୋର ଘର ପୋଡ଼ିଗଲା। ଘର ପୋଡ଼ିଗଲା ପରେ ଏପର୍ଯ୍ୟନ୍ତ କୌଣସି ମୋତେ ସାହାଯ୍ୟ, ସରକାରଙ୍କ ତରଫରୁ ସାହାଯ୍ୟ ସହାନୁଭୂତି କିଛି ବି ମିଳିନି ମୋତେ ଆଜ୍ଞା। 5 ଥର 10 ଥର ଆଜ୍ଞା ଦୌଡ଼ିଲିଣି। ସବୁବେଳେ ଆଜ୍ଞା ଆଶ୍ୱାସନା ଦେଉଛନ୍ତି, ଆଜ୍ଞା ଆପଣଙ୍କର ଯାଆନ୍ତୁ, ଆପଣ ଏଇଥର ଆଜ୍ଞା ହେଇଯିବ। ତାର ମଧ୍ୟ ମୋର ପ୍ରମାଣ ମଧ୍ୟ ଅଛି ସାର୍, ଦେଖନ୍ତୁ ମୋ ଫାୟାର ସାର୍ଟିଫିକେଟ୍ ଏବଂ ତହସିଲଦାର ଦେଇଥିବା ସାର୍ଟିଫିକେଟ୍ ଆଜ୍ଞା, ଘର ପୋଡ଼ିବା। ତାପରେ ମଧ୍ୟ ମୁଁ ଆଶା ରଖିଛି, ନୂଆ କଲେକ୍ଟର ଆସିଛନ୍ତି, କାଳେ ମୋ ସୁବିଧା ଅସୁବିଧା କଥା ବୁଝିପାରିବେ। ଯଦି ବୁଝନ୍ତି, ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେବି।
ମୁଁ ସେ ଘର ଦ୍ୱାର ମୋର ନାହିଁ, ଭାଙ୍ଗି ଯାଇଛି। ମୁଁ ସେମିତି ମେଘ ଫେଘ ହେଉଛି, ମୁଁ ସେମିତି ରହିଛି। ପାଣି ଫାଣି ଭୋକ ଗଡ଼ିଆ ଫଡ଼ିଆ ସବୁ ଆସିକି ଭାସିକି ଲାଗିଛି। ମୁଁ ଆଉ ସେମିତି ରହିଛି, କ'ଣ କରିବି ଆଉ? ମୋର ପୁଅ ନାହିଁ, କେହି ନାହାନ୍ତି। ବୁଢ଼ା ମରିଗଲା ରୋଗରେ, ତାଙ୍କର ଇଏ ରୋଗ ହେଲା, କ୍ୟାନ୍ସର ରୋଗ ହେଲା, ମରିଗଲା। ଡାକ୍ତର କତିକି ନେଇ ନେଇକିରି ପଇସା ଖର୍ଚ୍ଚ କଲି, ଆଉ ପଇସାରେ ଭଲ ହେଲି। ଆଉ ମୁଁ ସେମିତି ଚଳୁଛି। ମୁଗ ବିରି କାହାର କୋଉଠି କିଏ ଡାକିଲେ ଓପାଡ଼ିକି ସେମିତି ଚଳୁଛି। ଆଉ ଘର ଘରେ କିଛି ନାହିଁ, ଯୋଉ ଚାଉଳ ଦିଟା ମିଳୁଛି ବୋଲି ମୁଁ ସେଇଥିରେ ଚଳୁଛି।
ଏ ବିଷୟରେ କାହାକୁ ଆଗକୁ କହିଥିଲେ?
ମୁଁ କହିଛି ସେ ପଞ୍ଚାୟତରେ, ମୁଁ କହିଛି, ସେ ଶୁଣିଲେନି। କହିଲେ ନାଇଁ, ଆମେ କରେଇଦେବୁନି, ତମ ବୁଢ଼ା ଅମଳ କରିଥିଲେ ହବନି। ମୁଁ କହିଲି ମୋର ତ କେହି ନାହାନ୍ତି, ମୁଁ କ'ଣ କହିବି ଆଉ? ମୁଁ ଆଉ କିଛି କହିଲିନି, ମୁଁ ସେମିତି ରହିଲି। ରହିଲା ପରେ ଏ ଯାଇଥିଲେ।
ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉର୍ମିଳା ମିଶ୍ର, BDO Dharanidhar Behera, ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କ ସମେତ ଜିଲ୍ଲା ଓ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ହେଉଛି ଗୋପବନ୍ଧୁ ନାୟକ, ଘର ହେଉଛି ନଈପୁର, ଭଗବାନପୁର ପଞ୍ଚାୟତ, ଗର୍ଦ୍ଦପୁର ବ୍ଲକ। ସାର୍, ମୋ ଦେହ ଖରାପ ହେଲା ଦୀର୍ଘ 7 ବର୍ଷ ହେଲା। ମୁଁ ସାର୍ ଏମିତି ଚାରିପାରୁନି ନା ବସିପାରୁନି। ମୋର CDS ପାଖକୁ ଯାଇଥିଲି। 7 ବର୍ଷ ହେଲା ମୁଁ ସାର୍ଟିଫିକେଟ୍ ପାଇଁ ନା ସାର୍ଟିଫିକେଟ୍ ହେଇପାରୁଛି ନା ଭତ୍ତା ହେଇପାରୁଛି। ଆଉ ବିଜୁ ପକ୍କା ଘର ପାଇଁ ଆପ୍ଲାଏ କରି କରି ଫର୍ମ ମୋର ଆପ୍ଲିକେସନ୍ କରୁନାହାନ୍ତି। ପଞ୍ଚାୟତରେ ସରପଞ୍ଚ ଟୋଟାଲ, ସରପଞ୍ଚ ଟୋଟାଲ।
ଆପଣ ଜିଲ୍ଲାପାଳଙ୍କୁ କେତେ ଥର ଦେଖା କଲେଣି?
ଜିଲ୍ଲାପାଳ, ଏ ନୂଆ ଜିଲ୍ଲାପାଳ ପାଖକୁ ମୁଁ ଯାଇନି ଆଜ୍ଞା। ଦେବରାଜ ସେନାପତି ରହିଛି ଥିଲାବେଳେ ମୁଁ ସେତେବେଳେ ଆଜ୍ଞା ଯାଇଥିଲି। ସେତେବେଳେ ଫେଲ୍ ହେଇକି ମୁଁ ଆଇଛି। ଆଉ ଗରିବ ଲୋକ, ଆଉ ପଇସା ଆଉ ଯାଇପାରୁନି, ଆଉ କ'ଣ କରିବି ସାର୍? ମାଗି ଯାଚିକି ସାହି ପଡ଼ିଶାରୁ ଚଳୁଛି।
ସରକାରଙ୍କ କତିରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ସାର୍ ମୁଁ ସାର୍ଟିଫିକେଟ୍ ହେଲେ ଆଉ ଭତ୍ତା ମିଳିବ ଏବଂ ମୋ ଘରଟି ହେଲେ ମୁଁ 3 ଜଣ ପରିବାରକୁ ସାର୍ ଚଳେଇବି, ଏତିକି ଦାବି କରୁଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।